ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା। ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲାଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିତ୍ତରଞ୍ଜନ ପିଲ୍ଲା ପୂର୍ବରୁ ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ ଏବଂ ପରେ ଜଗତସିଂହପୁରରେ ଡେପୁଟି କଲେକ୍ଟର ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଥିବାବେଳେ ତାଙ୍କର ଅନେକ ନିଷ୍ପତ୍ତିରେ ଅନିୟମିତତାର ତଥ୍ୟ ଆସିଥିଲା। ତାଙ୍କର ଜମିଜମା ସମ୍ପର୍କିତ ଅନେକ ନିଷ୍ପତ୍ତି ସମ୍ବନ୍ଧରେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଯାଇଛି। ଏହି ତଦନ୍ତରୁ ବିଭିନ୍ନ ଅନିୟମିତତା ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଧିକାରୀ ଚିତ୍ତରଞ୍ଜନ ପିଲ୍ଲାଙ୍କୁ ସରକାରୀ ସେବାରୁ ବରଖାସ୍ତ କରିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ଆସିଛନ୍ତି। କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅନେକ ସମୟରେ କହି ଆସିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ। ଚିତ୍ତରଞ୍ଜନ ପିଲ୍ଲାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଇଏ ତାଙ୍କ ବିରୋଧରେ ଅନେକ ଅନିୟମିତତା ଅଭିଯୋଗ ହୋଇଥିଲା। ଇଏ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପ ଦର୍ଶାଉନି କି ବିଭୂତି, ଯେ ଯେଉଁଭଳି ଭାବରେ ଦୁର୍ନୀତି ବିରୋଧରେ ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି, ଇଏ ତାକୁ ଆହୁରି ପ୍ରମାଣିତ କରୁନି କି ବିଭୂତି?
ରାଜ୍ୟ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଆପଣେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କ୍ରମରେ ଆଜି ଏକ ବଡ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରର ଯିଏ ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲା, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ ଯାହା ଜଣାପଡିଛି ଯେ ସେ ଯେତେବେଳେ ଚାକିରିରେ ଥିଲେ, ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଥିଲେ, ସେ ସମୟରେ ସେ ଅନେକ ଦୁର୍ନୀତିରେ କରିଥିଲେ, ଯୋଉଟା କି ବିଭାଗୀୟ ତଦନ୍ତରେ ଜଣାପଡିଥିଲା। ଏବଂ ଜଣେ ରେଭିନ୍ୟୁ ଅଫିସର, ସେ ରାଜସ୍ୱ ଅଧିକାରୀ, ଓଆରଏସ୍ ଅଫିସର ଏବଂ ସେ ଅତିରିକ୍ତ ତହସିଲଦାର ଥାଇକି ଏକାଧିକ ଦୁର୍ନୀତି କରିଥିଲେ, ଯୋଉଥିରେ କି ଜମିଜମା ସମ୍ପର୍କିତ ଅନେକ ନିଷ୍ପତ୍ତି ଯୋଉ ନେଇଥିଲେ, ସେଥିରେ ତାଙ୍କ ଦ୍ଵାରା ଦୁର୍ନୀତି ହେଇଥିଲା, ଅନିୟମିତତାର ସ୍ପଷ୍ଟ ପ୍ରମାଣିତ ହେଇଛି। ଏବଂ ଏହା ପ୍ରମାଣିତ ହେବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେ ଅତିରିକ୍ତ ତହସିଲଦାରରୁ ପରବର୍ତ୍ତୀ ସମୟରେ ସେ ଜଗତସିଂହପୁର ଜିଲ୍ଲାକୁ ବଦଳି ହେଇଥିଲେ। ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟରେ ସେ ଜିଲ୍ଲାପାଳଙ୍କ ଅଫିସରେ ଡେପୁଟି କଲେକ୍ଟର ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। କିନ୍ତୁ ଭୁବନେଶ୍ୱର ଅତିରିକ୍ତ ତହସିଲଦାର ଥିଲାବେଳେ ଯୋଉଭଳି ଦୁର୍ନୀତି ସିଏ କରିଥିଲେ, ଜମିଜମା ସମ୍ପର୍କିତ ଦୁର୍ନୀତି କରିଥିଲେ, ଯୋଉଠି ଟଙ୍କା କାରବାର ମଧ୍ୟ ହେଇଥିବାର ଅନେକ ପ୍ରମାଣ ମିଳିଛି ଏବଂ ସେଥିପାଇଁ ତାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଶୂନ୍ୟ ସହନଶୀଳତାର ଏକ ବଡ ଉଦାହରଣ ବୋଲି କହିପାରିବା। ଜଣେ
ବିଲକୁଲ, ଜିରୋ ଟଲରାନ୍ସ ନୀତିର ବଡ଼ ଉଦାହରଣ ଯେମିତି ବିଭୂତି ଆପଣ ସୂଚନା ଦେଉଛନ୍ତି, ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ତାଙ୍କୁ ବହିଷ୍କୃତ କରାଯାଇଛି। ସେ ଅନେକ ଚିତ୍ତରଞ୍ଜନ ପିଲ୍ଲା, ଯିଏକି ପୂର୍ବତନ ଅତିରିକ୍ତ ତହସିଲଦାର, ଅନେକ ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା ଏବଂ ସେହି ଅଭିଯୋଗ ଆଧାରରେ ଚିତ୍ତରଞ୍ଜନ ପିଲ୍ଲାଙ୍କୁ ବହିଷ୍କୃତ କରାଯାଇଛି। ଇଏ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ନୀତିର ଗୋଟେ ବଡ଼ ଉଦାହରଣ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।